ପ୍ରଭୁ ତାଙ୍କୁ ଚିର ଶାନ୍ତିଧାମରେ ଉପନୀତ କରନ୍ତୁ ଏବଂ ଅନ୍ତିମ ଦିବସରେ ଏହାଙ୍କର ଦେହକୁ ପୁନରୁତ୍ଥିତ କରନ୍ତୁ। ଆପଣମାନଙ୍କର ଘୋଷା ହେବ, ରଖ ଭରସା ପ୍ରଭୁଙ୍କଠାରେ ହୁଅ ସାହସୀ ଦୃଢ଼ ମନରେ। ପ୍ରଭୁ ଅଟନ୍ତି ମୋ ଜୀବନର ଦୁର୍ଗ, ମୁଁ କାହା ପ୍ରତି ଭୟକାତର ହେବି? ଘୋଷା। ମୁଁ ପ୍ରଭୁଙ୍କ ନିକଟରେ ଗୋଟିଏ ବିଷୟ ପ୍ରତି ପ୍ରାର୍ଥନା କରେ, ମୁଁ ଏକ ବିଷୟର ସନ୍ଧାନ କରେ, ମୁଁ ଯେପରି ଆଜୀବନ ପ୍ରଭୁଙ୍କ ଆଳয়ে ବସବାସ କରେ, ମୁଁ ଯେପରି ପ୍ରଭୁଙ୍କ ସୌନ୍ଦର୍ଯ୍ୟ ଦର୍ଶନ କରେ, ମୁଁ ଯେପରି ପ୍ରଭୁଙ୍କ ଆଳয়ে ତାହାଙ୍କ ଅଭୀଷ୍ଟ ସନ୍ଧାନ କରେ। ଘୋଷା। ମୋର କ୍ଲେଶ ସମୟେ ତାହାଙ୍କ ଆଳয়ে ସେ ମୋତେ ଆଶ୍ରୟ ଦେବେ, ମୋତେ ତାହାଙ୍କ ଶିବିରରେ ଗୋପନ ରଖିବେ। ଉଚ୍ଚ ଶୈଳ ଉପରେ ସେ ମୋତେ ଦଣ୍ଡାୟମାନ କରିବେ। ଘୋଷା। ହେ ପ୍ରଭୁ, ମୁଁ ଯେବେ ଉଚ୍ଚ ସ୍ୱରରେ କ୍ରନ୍ଦନ କରି ଡାକିବି, କରୁଣାପୂର୍ବକ ମୋର ନିବେଦନ ଶ୍ରବଣ କର। ତୁମ ପ୍ରତି ମୋର ହୃଦୟର କଥା କହିଅଛି, ତାହାଙ୍କର ମୁଖର ଅନ୍ୱେଷଣ କର। ଘୋଷା। ହେ ପ୍ରଭୁ, ମୁଁ ତୁମ ମୁଖର ଅନ୍ୱେଷଣ କରେ, ତୁମ ମୁଖକୁ ଲୁକାୟିତ କରି ରଖ ନାହିଁ। କ୍ରୋଧର ସହ ତୁମର ଦାସୀକୁ ବହିଷ୍କୃତ କର ନାହିଁ, ତୁମେ ମୋର ସହାୟ ହୋଇଅଛ। ଘୋଷା। ମୋର ସହାୟକ ହେ ଈଶ୍ୱର, ମୋତେ ଉପେକ୍ଷା କିମ୍ବା ପରିତ୍ୟାଗ କର ନାହିଁ। ଯଦିଓ ମୋର ପିତାମାତା ମୋତେ ପରିତ୍ୟାଗ କରିବେ, ତଥାପି ପ୍ରଭୁ ମୋତେ ଗ୍ରହଣ କରିବେ। ଘୋଷା। ଆମେ ଆମମାନଙ୍କର ଭଉଣୀ ରେବେକା ନାୟକଙ୍କ ସକାଶେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। ସେ କହିଲେ, ମୁଁ ହିଁ ପୁନରୁତ୍ଥାନ ସୁଦ୍ଧା ତୁମ୍ଭ ପରି ଦିନେ ସେମାନେ ମଧ୍ୟ ପୁନରୁତ୍ଥିତ ହେବେ ବୋଲି ଦୃଢ଼ ଆଶା ପୋଷଣ କରନ୍ତି। ତୁମେ ସଦୟ ହୋଇ ଏହି କବର ପ୍ରତି ଦୃଷ୍ଟିପାତ କର। ତୁମେ ହିଁ ପୁନରୁତ୍ଥାନ ଓ ଜୀବନ। ତୁମର ଏହି କନ୍ୟା ରେବେକା ନାୟକଙ୍କୁ ସଗୌରବରେ ପୁନରୁତ୍ଥିତ କରିବା ପର୍ଯ୍ୟନ୍ତ ଏହି କବରରେ ଶାନ୍ତିରେ ବିଶ୍ରାମ ଦିଅ। ହେ ପ୍ରଭୁ ଯୀଶୁ, ତୁମ୍ଭ ଦିବ୍ୟ ଆଲୋକର ଦର୍ଶନର ସୌଭାଗ୍ୟ ତୁମର କନ୍ୟା ରେବେକା ନାୟକଙ୍କୁ ପ୍ରଦାନ କର, ଯେଉଁଠାରେ ତୁମେ ଯୁଗେ ଯୁଗେ ଜୀବନ ଧାରଣ ତଥା ରାଜତ୍ୱ କରୁଅଛ। ସର୍ବଶକ୍ତିମାନ ପରମେଶ୍ୱର ଆମ୍ଭମାନଙ୍କର ମା ରେବେକା ନାୟକଙ୍କୁ ଏହି ସଂସାରରୁ ନିଜ ନିକଟକୁ ଡାକି ନେଇଅଛନ୍ତି। ଏଣୁ ମାଟିରେ ଗଢ଼ା ଏହାଙ୍କର ମୃତଦେହକୁ ଆମେ ମାଟିରେ ହିଁ କବର ଦେଉଅଛୁ। ଖ୍ରୀଷ୍ଟ ହିଁ ମୃତଙ୍କ ମଧ୍ୟରୁ ପ୍ରଥମ ପୁନରୁତ୍ଥିତ। ଆମେ ବିଶ୍ୱାସ କରୁ ଯେ।
ଭଲ ପଥର ଦେ। ଏଟା ଦେ, ଏଟା।
ସାଇଡ ମାଟି।
ଉଦ୍ଧାର କର ମତେ।
ଉଦ୍ଧାର କର ମତେ ଗୀତ ଗୋଟେ ସଙ୍ଗୀତ।
ଇଆଡୁ ଟିକେ ଏଟା ଧର।
ଘସଡୁଛି ଘସଲା ଅଛି।
ହଉ, ଧରିଦିଅ।
ଆଡ଼କୁ ଆସେ।
ନାଇଁ ନାଇଁ, ଭିତରେ କିଛି
ଏ ମଝିରେ ଜଣେ ଧରିଛି।
ସିଆଡ଼େ ସିଆଡ଼େ ସେଇଟା। ହେଲା ହେଲା ହେଲା। ଏପଟ ଧର। ସେଆଡ଼ୁ ଟିକେ ଛାଡ଼େ ବାବୁ। ଏ ବାବୁ,
ଇଏ ଗଲା ପରେ
ଏ ବାବୁ, ସେଇଟା ଛାଡ଼େ, ତୁ ଛାଡ଼େ।
ଧୀରେ ଆଗକୁ ନିଅ, ଆଗକୁ ନିଅ, ସିଆଡ଼େ ଯିବ, ଆଗକୁ ଯିବ, ଆଗକୁ ଯିବ, ଆଗକୁ ଯିବ।
ମୋର କରୁ ଅଗ୍ନିକୁଣ୍ଡ।
ବହୁତ ଆଡଜଷ୍ଟ କରି ଲୋକ।
ଫାଦର ଫାଦର ଫେର ହେବ।
ଫାଦରଙ୍କୁ ଦିଅ, ଫାଦରଙ୍କୁ ଦିଅ, ପକେଇ ଦିଅ, ପକେଇ ଦିଅ, ପକେଇ ଦିଅ। ସାଇଜ କର ସିଆଡ଼େ।
ସାଇଜ କର, ସାଇଜ ସେଟା ପିନ୍ଧି।
ଏଇଟା ଧରିକି ତ ଏମିତି ବୁଲେଇ ଦେଇଥାନ୍ତେ, ସେ ଗଲା କାହିଁ?
ହଁ।
ଏ ହେ ପଥର ଅଛି, ପଥର ଅଛି।
ହେଲା ହେଲା।
ନାଇଁ, ସିଆଡ଼େ ପଥର ଅଛି,
ହେଲା ହେଲା, ଠିକ ଅଛି। ହେଲା, ଠିକ ଅଛି।
ପଥର ଅଛି, ବାହାର, ତମେ ବାହାର।
ନାଇଁ ନାଇଁ, ଆଉ ଏତେ ନାଇଁ, ଆର
ଆସନ୍ତୁ ମୋର ପ୍ରିୟ
ଟିକେ ରୁହ ଆରେ।
ଯେଉଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କଠିନ ପରିଶ୍ରମ କରି ମନୁଷ୍ୟକୁ ଏ ମୃତ୍ତିକାରୁ ସୃଷ୍ଟି କଲେ, ଏ ମୃତ୍ତିକାରେ ସୃଷ୍ଟ ମନୁଷ୍ୟକୁ ମାଟିରେ ଗଢ଼ା ଏ ମନୁଷ୍ୟର ଶରୀରକୁ ମା ରେବେକା ନାୟକ ଯେ ଆଜି ମାଟିରେ ଲୀନ ହେବା ପାଇଁ ଯାଉଅଛନ୍ତି, ପ୍ରଭୁ ଏହି ସମାଧିରେ ରହିବା ପର୍ଯ୍ୟନ୍ତ ତାହାଙ୍କୁ ଆବଶ୍ୟକୀୟ ଦିବ୍ୟ ଆଲୋକ ଏବଂ ତାଙ୍କର ଦିବ୍ୟ ଶକ୍ତି ପ୍ରଦାନ କରି ଏ ସମାଧି ଗର୍ଭରୁ ସେ ଯେପରି ପୁନରୁତ୍ଥିତ ହେଲେ, ତାହାଙ୍କୁ ମଧ୍ୟ ପୁନରୁତ୍ଥାନ କରି ଅନନ୍ତ ଜୀବନ ପ୍ରଦାନ କରନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ମା ରେବେକାଙ୍କୁ ଅନନ୍ତ ଜୀବନ ପ୍ରଦାନ କରନ୍ତୁ।
ଉଠିଆ ଉଠିଆ ଉଠିଆ, ପକେଇବା ବାରା।
ଯେ ମାଟି ପକେଇବ ବାହାରି ପଡ ହେଲା, ସାମ୍ନା ରୁହନି।
ବାରା। ତେଣୁ ଚାଲ। ପକେଇବା ଲୋକ ଟିକେ ସାଇଡ୍ ହୁଆ, ଝାଡ଼େ ପକେଟ ନାହିଁ କି?
ହୁଁ, ବାଜିବ ବାବୁ ମୁଣ୍ଡ।
ନେବାକୁ।
ଏଟା ପକେଇ ଦିଅ ନହେଲେ ଭିତରେ।
ହୁଁ, ସେଇଟା ପକେଇଦେ ସେଠି। ମୁଁ ପକେଇବି ନା ଦାଦା ଦେ ଗଜା। ମାଟି ଫାଟି ନେବନି ବୁଝ।
ଏ ମୁଣ୍ଡ ଆଡୁ ରଖିଲୁ କି?
ଔଷଧ କାଇଁ ହଟେ ନା। କୋଉଠି ଆଣେ ମୁଁ।